ଆଇସିସି ବିଶ୍ୱକପ୍ 2023ରେ ପାକିସ୍ତାନ ସହିତ ଭାରତର ସଂଘର୍ଷ 15 ଅକ୍ଟୋବରରେ ଅନୁଷ୍ଠିତ ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଏହି ମହାନ ମ୍ୟାଚ୍ ଆୟୋଜନ କରିବ। ଓଡିଆଇ ବିଶ୍ୱକପ୍ ଇତିହାସରେ ପଡ଼ୋଶୀ ଦେଶ ଆଜି ପର୍ଯ୍ୟନ୍ତ ଭାରତ ବିପକ୍ଷରେ ବିଜୟର ସ୍ୱାଦ ଚାଖି ନାହିଁ। ତେବେ ପୂର୍ବତନ କ୍ରିକେଟର ସୈୟଦ ଆଜମଲ କହିଛନ୍ତି, ଏଥର ପାକିସ୍ତାନ ଦଳ ଭାରତ ଉପରେ ଭାରି ପଡ଼ିବ। ଏକ ପଡକାଷ୍ଟ ସୋରେ କଥାବାର୍ତ୍ତା କରି ପୂର୍ବତନ ସ୍ପିନ୍ ବୋଲର କହିଛନ୍ତି, ଭାରତର ବୋଲିଂ ସର୍ବଦା ଦୁର୍ବଳ ଥିଲା। ବର୍ତ୍ତମାନ ସୁଦ୍ଧା ସିରାଜ ଭଲ ବୋଲିଂ କରୁଛନ୍ତି, ସାମି ମଧ୍ୟ ଭଲ ବୋଲିଂ କରୁଛନ୍ତି। ଯଦି ଆମେ ସ୍ପିନରଙ୍କୁ ଦେଖିବା, ତେବେ ମୁଁ ବିଶ୍ୱକପ୍ରେ ଭାବୁଛି ରବୀନ୍ଦ୍ର ଜାଡେଜା ସେଠାରେ ରହିବେ। ବୁମରା ପାକିସ୍ତାନ ପାଇଁ ଏକ ବଡ଼ ବିପଦ ଥିଲେ, କିନ୍ତୁ ସେ ଅନଫିଟ୍ ହୋଇସାରିଛନ୍ତି। ପାକିସ୍ତାନ ବିପକ୍ଷରେ ବିପଜ୍ଜନକ ପ୍ରମାଣିତ ହୋଇଥାନ୍ତେ। ସୈୟଦ ଆଜମଲ ଆହୁରି କହିଛନ୍ତି, ମୁଁ ଭାବୁନାହିଁ ଯେ ସେମାନଙ୍କ ବୋଲିଂ ପାକିସ୍ତାନ ପାଇଁ ଅଧିକ ବିପଜ୍ଜନକ ହେବ। ଭାରତରେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଆମର ବୋଲିଂ ମଧ୍ୟ ବିପଜ୍ଜନକ। ତେଣୁ ପ୍ରତିଯୋଗିତା ସମାନ। ମୁଁ ତଥାପି କହୁଛି, ପାକିସ୍ତାନର ସମ୍ଭାବନା ଜିତିବା 60% ଅଟେ। ଯଦି ପାକିସ୍ତାନ ସେମାନଙ୍କୁ କମ୍ ସ୍କୋରରେ ଅଟକାଇବ, ତେବେ ପାକିସ୍ତାନ ତାହା ଜିତିବ।